ଆଜି ଆମେ ଜାଣିବା 1947ରେ ଭାରତ କେମିତି ଥିଲା। ଆଜି ଭାରତର ସ୍ୱାଧୀନତାକୁ 72 ବର୍ଷ ହେଇଗଲାଣି। ବର୍ତ୍ତମାନ ଦେଶବାସୀଙ୍କ ପାଇଁ ଏସବୁ କଳ୍ପନା କରିବା ମଧ୍ୟ କେତେ କଷ୍ଟ ଅଟେ। ଚାଲନ୍ତୁ, ଆଜି ଆମେ ସେଇ ସତ ଉପରୁ ପରଦା ଉଠେଇବା। ଆଜି ଜାଣିବା କି ସେତେବେଳେ ଭାରତର ଅବସ୍ଥା କ'ଣ ଥିଲା। ସ୍ୱାଧୀନତା ସମୟରେ ଭାରତରେ ମାତ୍ର 12% ଲୋକ ହିଁ ପଢ଼ି ଲେଖି ପାରୁଥିଲେ। ପୁରା ଦେଶରେ 5,000 ହାଇସ୍କୁଲ ଥିଲା, 600 କଲେଜ ଏବଂ 25ଟା ୟୁନିଭର୍ସିଟି ଥିଲା। 1947ରେ ଭାରତୀୟ ରେଳ। 16 ଏପ୍ରିଲ 1853 ମସିହାରେ ଭାରତରେ ପ୍ରଥମ ଥର ମୁମ୍ବାଇର ବୋରି ବନ୍ଦରରୁ 20ଟି ଡବାବାଲା ଟ୍ରେନ୍ ଚାଲିଲା। ଏହି ଯାତ୍ରାରେ 33 କିଲୋମିଟର ସମୟକୁ କାଟିବା ପାଇଁ ତିନୋଟି ଷ୍ଟିମ୍ ଇଞ୍ଜିନ୍ ଲଗାଯାଇଥିଲା। ଏହା ପରେ ମଧ୍ୟ ଟ୍ରେନ୍କୁ 75 ମିନିଟ୍ ଲାଗିଯାଇଥିଲା। ଧୀରେ ଧୀରେ ଟେକ୍ନିକ୍ରେ ସୁଧାର ଆସିଲା। ଯେବେ ଇଂରେଜମାନେ ଭାରତ ଛାଡ଼ିକି ଗଲେ, ସେତେବେଳେ ପାକିସ୍ତାନ ଓ ବଙ୍ଗଳାଦେଶକୁ ମିଶେଇକି ପୁରା ଦେଶର ରେଳ ଲାଇନ୍ 65,185 କିଲୋମିଟର ଲମ୍ବା ଥିଲା। ପୁରା ଦେଶର ରେଳ ବ୍ୟବସ୍ଥା ପ୍ରାଇଭେଟ୍ କମ୍ପାନୀମାନଙ୍କରେ ବଣ୍ଟା ଯାଇଥିଲା। ସ୍ୱାଧୀନତାର କିଛି ସମୟ ପରେ ସରକାର ସବୁ ଜିନିଷକୁ ନିଜ କଣ୍ଟ୍ରୋଲରେ ରଖିବା ଆରମ୍ଭ କରିଦେଲେ। 1947 ମସିହାରେ ବମ୍ବେରେ 204ଟି ଟ୍ରେନ୍ ଚାଲୁଥିଲା। ସେତେବେଳେ ବମ୍ବେର ସୀମା ଅନ୍ଧେରି ପର୍ଯ୍ୟନ୍ତ ହିଁ ଥିଲା। ଅନ୍ଧେରି ପରର ଏରିଆ ଯୋଗେଶ୍ୱରୀ, ମାନେ ଆଉଟ୍ ଅଫ୍ ବମ୍ବେରେ ଗଣାଯାଉଥିଲା। 1947 ମସିହାରେ ଭାରତୀୟ ମୋଟର ଗାଡ଼ି। 1947 ମସିହା ପର୍ଯ୍ୟନ୍ତ ଭାରତରେ ହିନ୍ଦୁସ୍ତାନ ମୋଟର୍ସ ଓ ମହିନ୍ଦ୍ରା ଭଳି ଗାଡ଼ି ଆସିସାରିଥିଲା। ଯିବା ଆସିବା ପାଇଁ ବସ୍ ମଧ୍ୟ ଚାଲୁଥିଲା। ଗାଡ଼ି ଭଡ଼ା ସେତେବେଳେ 4 ଅଣା ପାଖାପାଖି ଥିଲା ଓ ପେଟ୍ରୋଲର ଦାମ ପ୍ରତି ଲିଟର ପିଛା 41 ପଇସା ଥିଲା। 1928 ମସିହାରେ ଆମେରିକାର କମ୍ପାନୀ ଜେନେରାଲ ମୋଟର୍ସର ଭାରତରେ ଆଗମନ ହୋଇଥିଲା। ସ୍ୱାଧୀନତା ପରେ ହିଁ 1948 ମସିହାରେ ଭାରତ ସରକାର ଏହି ମୋଟର୍ସକୁ ବନ୍ଦ କରିଦେଲେ, କାହିଁକିନା ଜେନେରାଲ ମୋଟର୍ସ ହିନ୍ଦୁସ୍ତାନ ମୋଟର୍ସକୁ ଚ୍ୟାଲେଞ୍ଜ ଦେଉଥିଲା। କିନ୍ତୁ ଇତିହାସ ପୁଣି ଥରେ ଏହାକୁ ରିପିଟ୍ କଲା। 50 ବର୍ଷ ପରେ ହିନ୍ଦୁସ୍ତାନ ମୋଟର୍ସ ଓପେନ୍ କାର୍ ବନାଇବା ପାଇଁ ସେହି ଜେନେରାଲ ମୋଟର୍ସ ସହିତ ମିଶିକି ଫ୍ୟାକ୍ଟ୍ରି ଖୋଲିଲା। 1947 ମସିହାରେ ଭାରତୀୟ ବିମାନ ବ୍ୟବହାର। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ 1947 ମସିହାରେ ଭାରତରେ Indian National Airways, Ambika Airways, Kalinga Airways, Air Service of India ଭଳି କମ୍ପାନୀ ଥିଲା। ଭାରତରେ ସେତେବେଳେ ସମୟରେ ବିମାନ ସେବାର କାରଣ ଏହା ଥିଲା କି 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ପରେ ଆମେରିକା ନିଜର ବହୁତ ସାରା ଉଡ଼ାଜାହାଜ ବିକି ସାରିଥିଲା। କିଛି ଧନୀ ଭାରତୀୟମାନେ ତାକୁ କିଣିକି ଏୟାରଲାଇନ୍ସର ବିଜନେସ୍ ଆରମ୍ଭ କରିଦେଲେ। କମ୍ପିଟିସନ୍ ଏତେ ବଢ଼ିଗଲା ଯେ କେତେକ ଏୟାରଲାଇନ୍ସ ବିପଦରେ ପଡ଼ିଗଲେ। ଆଠଟି ଏୟାରଲାଇନ୍ସର ଭାରତ ସରକାର ରାଷ୍ଟ୍ରୀୟକରଣ କରିକି ଗୋଟେ ନାଁ ଦେଲେ, ଯାହା ଥିଲା ଇଣ୍ଡିଆନ୍ ଏୟାରଲାଇନ୍ସ। 15 ଅଗଷ୍ଟ 1947 ମସିହା ଦିନ ଭାରତରେ ପାଖାପାଖି 15ଟି ଏୟାରପୋର୍ଟ ଥିଲା। 1947 ମସିହାରେ ଭାରତୀୟ ମୁଦ୍ରା। ସ୍ୱାଧୀନତା ସମୟରେ ଭାରତର କରେନ୍ସି ରୁପିସ୍ରେ ହିଁ ଥିଲା। ଆଜିକାଲି ସୋସିଆଲ ମିଡ଼ିଆରେ କୁହାଯାଉଥିବା ଦାମ ଠିକ୍ ନୁହେଁ। ସୋସିଆଲ ମିଡ଼ିଆରେ ସାଧାରଣତଃ ମେସେଜ ଭାଇରାଲ ହୁଏ କି ସେତେବେଳେ ଭାରତର 1 ଟଙ୍କା 1 ଡଲାର ସହ ସମାନ ଥିଲା। କିନ୍ତୁ ବାସ୍ତବରେ 1947 ମସିହାରେ 1 ଡଲାର 3.13 ଇଣ୍ଡିଆନ୍ ରୁପିସ୍ ଥିଲା ଓ ଗୋଟେ ପାଉଣ୍ଡ ପାଖାପାଖି 13.33 ଇଣ୍ଡିଆନ୍ ରୁପିସ୍ ଥିଲା। ସ୍ୱାଧୀନତା ପରଦିନ ପାକିସ୍ତାନକୁ ପଚରାଯାଇଥିଲା କି ସେ ତାଙ୍କ ଦେଶରେ ଆର୍ଥିକ ବ୍ୟବହାର କେଉଁ ମୁଦ୍ରାରେ କରିବେ, କାହିଁକିନା ସେତେବେଳେ ନୋଟ୍ ଛାପିବା ମେସିନ୍ ମାତ୍ର ଛଅଟି ଥିଲା ଓ ସେଇ ଛଅଟି ଯାକ ମେସିନ୍ ଭାରତର ଥିଲା। ସେଥିପାଇଁ ପାକିସ୍ତାନ ଭାରତଠାରୁ ପରମିସନ୍ ନେଇକି ଭାରତର ହିଁ ନୋଟ୍ ଉପରେ ପାକିସ୍ତାନ ଲେଖିକି କାମ ଚଳାଇଲା। 1947 ମସିହାରେ ଜିନିଷ ସବୁର ଦାମ। ସେତେବେଳେ ଭଲ କ୍ୱାଲିଟିର 1 କିଲୋ ଚାଉଳ 26 ପଇସାରେ ମିଳୁଥିଲା, 1 କିଲୋ ଚିନି 57 ପଇସାରେ ମିଳୁଥିଲା ଓ କିରୋସିନ 23 ପଇସା ଲିଟର ପିଛା ଥିଲା ଓ 56 କିଲୋ ସିମେଣ୍ଟ 3 ଟଙ୍କାରେ ମିଳୁଥିଲା। ସେବେ ସୁନାର ଦାମ 103 ଟଙ୍କା ଥିଲା। ବିଶ୍ୱଯୁଦ୍ଧ ପରେ ସୁନାର ଦାମ ବଢ଼ାଇ ଦିଆଗଲା। ସେତେବେଳେ ଭାରତୀୟମାନଙ୍କର ଆଭରେଜ ଇନକମ୍ 16 ଅଣା 256 ପଇସା ଥିଲା। ସେତେବେଳେ ଜିନିଷପତ୍ର ଶସ୍ତା ଥିବା ସତ୍ତ୍ୱେ ମଧ୍ୟ ଲୋକମାନେ ମଜା ନେଇପାରୁନଥିଲେ। କିନ୍ତୁ ଏବେକା ସମୟରେ ଯେତେ ଅଧିକ ଦାମ ହେବା ସତ୍ତ୍ୱେ ଆମେ ସବୁ ଜିନିଷ କିଣୁଛେ ଓ ମଜା ମଧ୍ୟ ନେଉଛେ। ଟେକ୍ନୋଲୋଜି କ୍ଷେତ୍ରରେ washing machine, fridge, mobile, internet ଇତ୍ୟାଦି ଆବିଷ୍କାର ନ ହେବା କାରଣରୁ ତାଙ୍କ ଜୀବନଶୈଳୀ ଆଜିକା ଅପେକ୍ଷା ବହୁତ ନିମ୍ନ ଥିଲା। 1947 ମସିହାରେ ଭାରତୀୟ ସିନେମା। ସ୍ୱାଧୀନତା ପାଇବା ବର୍ଷ ହିଁ ଭାରତୀୟ ପ୍ରଡ୍ୟୁସର୍ସ ମାନେ ପାଖାପାଖି 283ଟା ଫିଲ୍ମ ବନେଇଥିଲେ ଓ ଗୋଟେ ଫିଲ୍ମରେ 1.5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଉଥିଲା। ସେତେବେଳେ ଥିଏଟରର ସଂଖ୍ୟା 1384 ଥିଲା, ଯେଉଁଠିକି ପାକିସ୍ତାନର ଥିଏଟର ସଂଖ୍ୟା 117 ଥିଲା।